ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆମେ ଯାଉଛୁ ଖୁଦୁରୁକୁଣୀ ପୂଜା କରିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଘରୁ ବାହାରି ଆସିଲୁଣି, ବାଟରେ ଅଛୁ। ଆମେ ଯାଉଛୁ ବର୍ତ୍ତମାନ ନଈକୁ ପୂଜା କରିବା ପାଇଁ। ତ ଆପଣ ଭିଡ଼ିଓଟି ଏଣ୍ଡ ତକ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ୟା କମେଣ୍ଟ ବି ଆପଣ କରନ୍ତୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ରହୁଛି, ତ ଦେଖନ୍ତୁ ଆପଣ ଏଣ୍ଡ ତକ୍। ଦେଖନ୍ତୁ, ଏଇଟା ଏବେ ଆମେ ଯାଉଛୁ ବାଟରେ ନଈକି ଯିବା ପାଇଁ। ଆମର ବାଟ କେତେ ସୁନ୍ଦର ହେଇଛି, ଆମ ମାନେ ଆମର ନଈ। ତ ପାଣି ବିଲକୁଲ ବି ନାହିଁ, କିନ୍ତୁ ବି ସୁନ୍ଦର ଅଛି ଭ୍ୟୁ। ଦେଖନ୍ତୁ, ମର୍ଣ୍ଣିଂ ଭ୍ୟୁ ବହୁତ ହି ସୁନ୍ଦର ହେଇଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ସମସ୍ତେ, କେମିତି କ'ଣ ପୂଜା କରୁଛୁ ଆପଣମାନେ ଦେଖନ୍ତୁ। ଯାଉଛୁ ଏବେ ଆମେମାନେ ବାଟରେ। ଦେଖନ୍ତୁ ସାଙ୍ଗମାନେ, ଆମେ ପାଖାପାଖି ହେଇଗଲୁଣି। ଏବେ ଆମେ ଯାଉଛୁ, ବାଟରେ ଅଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ବର୍ଷା ହେଇକି ମାନେ ପୁରା ଖରାପ ହେଇଯାଇଛି ରାସ୍ତା। ଆମେ ଯାଉଛୁ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲୁଣି। ତ କେମିତି ଅଛି ଦେଖନ୍ତୁ, ଦୃଶ୍ୟ କେମିତି ଅଛି। ବର୍ଷା ହେଇକି କିଛି କିଛି ପାଣି ହେଇଯାଇଛି, ତ ବାକି ଏମିତି ରହୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଛିଣ୍ଡା ନଈ। ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ। ତ ଏଠି ଏବେ ଆମେ ଭୋଗ ସାମଗ୍ରୀ ରଖିଛୁ। ତ ଏବେ ଷ୍ଟାର୍ଟ କରୁଛୁ ଆମେ ପୂଜା। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମୂର୍ତ୍ତି ସ୍ଥାପନା କରୁଛୁ। ତ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ, କେମିତି ବନଉଛୁ ଆମେମାନେ। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ଆମେ ବାଉଁଶ ପତ୍ର, ସାରୁ ପତ୍ର, ଦେନ୍ ଆମର ମନ୍ଦାର ଫୁଲ ଏଗୁଡ଼ା ସବୁ ଦେଉଛୁ, ସଜାଉଛୁ। ତାପରେ ଏବେ ଆମେ ବନ୍ଦାପନା କଲୁ, ତାପରେ ଭୋଗ କରିବୁ। ବର୍ତ୍ତମାନ ଭୋଗ କରୁଛୁ। ବର୍ତ୍ତମାନ ପୂଜା ଆମର କମ୍ପ୍ଲିଟ୍। କେମିତି କ'ଣ ହେଇଛି, କେମିତି ଲାଗୁଛି ଆମର ପୂଜା, ଆପଣମାନେ ଜଣାଇବେ
କମେଣ୍ଟ ସେକ୍ସନରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ପୁଷ୍ପାଞ୍ଜଳି ବି ଦେଇସାରିଲୁଣି। ତ ଭୋଗ ମାନେ କମ୍ପ୍ଲିଟଲି ପୂଜା ଏବେ କମ୍ପ୍ଲିଟ୍ ବି ହେଇଗଲାଣି। ତ ଦେଖନ୍ତୁ, ଭୋଗ ବି ଆମେ ସବୁ ଏମିତି ଭୋଗ ଆଣିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଲା, ମାନେ ଏବେ ଘରକୁ ଯାଉଛୁ। ତ କେମିତି କ'ଣ ଲାଗିଲା ଆମର ପୂଜା? ଆମ ଏରିଆରେ ତ ଏମିତି ଆମେ ପୂଜା କରୁଛୁ। ଦେନ୍ ଆପଣମାନଙ୍କ ଏରିଆରେ ଆପଣ କେମିତି ପୂଜା କରୁଥିବେ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେନ୍ ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ବନେଇବା ପାଇଁ ଟ୍ରାଏ କରିବି। ଏଇଟା ତ ମୋର ଫାଷ୍ଟ ବ୍ଲଗ୍ ଥିଲା। ଦେନ୍ thank you, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।